ସ୍ୱାମୀଙ୍କୁ ଦେଖା କରିବାକୁ ଆସିଛନ୍ତି ସ୍ତ୍ରୀ। ସମାଧି ଆଗରେ ମୁଣ୍ଡ ପିଟି କାନ୍ଦିଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରୀୟା। ଅଲିଉଡ ସିଙ୍ଗର ହ୍ୟୁମାନ ସାଗରଙ୍କ ସମାଧି ପୀଠରେ ଏଭଳି ଆସି ଫୁଲ ଚଢ଼ାଇବା ସହିତ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ତାଙ୍କ ସ୍ତ୍ରୀ। ହ୍ୟୁମାନଙ୍କ ସମାଧିରେ ଶ୍ରଦ୍ଧା ସୁମନ ଅର୍ପଣ ବେଳେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ତେବେ ତାଙ୍କ ପତ୍ନୀ ଆସିଛନ୍ତି ସ୍ୱାମୀଙ୍କୁ ଦେଖା କରିବା ପାଇଁ, ସାଙ୍ଗରେ ଫୁଲ ଧରିଛନ୍ତି ଆଉ ସ୍ୱାମୀଙ୍କ ସମାଧି ଉପରେ ସଜେଇ ଦେଉଛନ୍ତି। ଏହା ସହିତ ଭାବପ୍ରବଣ ହୋଇ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଆଉ ତାଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ସେ କିଛି କହିବାକୁ ଚାହୁଁଛନ୍ତି। ସାରା ଜୀବନ ପାଇଁ ତାଙ୍କ ସ୍ୱାମୀଙ୍କୁ ହରାଇ ସେ ମର୍ମାହତ ହୋଇପଡ଼ିଛନ୍ତି ଆଉ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଛନ୍ତି ଶ୍ରେୟା। ତାଙ୍କ ମୃତ୍ୟୁ ପାଇଁ କୋଉଠି ନା କୋଉଠି ତାଙ୍କ ପତ୍ନୀ ବି ଦାୟୀ, ଆଉ ଯେଉଁଥିପାଇଁ ନା ସେ ନିଜକୁ କ୍ଷମା କରିପାରୁଛନ୍ତି ନା ସେ କାହା ସହିତ କିଛି କଥା ବି ହେଇପାରୁଛନ୍ତି। ତେବେ ହ୍ୟୁମାନ ରୋଗାଗ୍ରସ୍ତ ହେବା ପରେ ଯଦି ତାଙ୍କ ପତ୍ନୀ ତାଙ୍କୁ ଆକଟ କରି ରଖିଥାନ୍ତେ, ତେବେ ହୁଏତ ଏଭଳି ଅମୂଲ୍ୟ ଜୀବନ ଆଜି ବଞ୍ଚି ଯାଇଥାନ୍ତା। ତାକୁ ନେଇ ହୁଏତ ଲୋକମାନେ ଶ୍ରେୟାକୁ ନାନା ପ୍ରକାର କଥା କହୁଥିବେ, କିନ୍ତୁ ତାଙ୍କ ପତ୍ନୀଙ୍କ ଭିତରେ କ'ଣ ବିତୁଛି ତାହା ସେ ହିଁ ଜାଣିଛନ୍ତି, ଯାହା ଏଭଳି କୋହଭରା ଦୃଶ୍ୟ ଦେଖିଲେ ହିଁ ଜଣାପଡୁଛି। ଯେଉଁଭଳି ଭାବରେ ହ୍ୟୁମାନଙ୍କୁ ଧରି ଶ୍ରେୟା କାନ୍ଦୁଛନ୍ତି, ଯେପରି ଲାଗୁଛି ସେ କହୁଛନ୍ତି ନିହାତି ଭାବରେ ମୋର କିଛି ଭୁଲ ରହିଥିବ, ଯେଉଁଥିପାଇଁ ଆଜି ମୁଁ ତମକୁ ହରାଇ ଦେଇଛି। ତେବେ ସେ ମଣିଷ ତ ପାଖକୁ ଫେରିବନି, କିନ୍ତୁ ନିଜକୁ ସମ୍ଭାଳି ବାଟ ଚାଲିବାକୁ ପଡ଼ିବ, ଯାହାକୁ ନେଇ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।